ମକରବାହୁଡ଼ାସ୍ଥିତ ଶ୍ରୀ ସୋମନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ପାରମ୍ପରିକ ରଜ ପର୍ବ ସହ କବିତା ଓ ସାହିତ୍ୟର ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଛି। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ଶ୍ରୀ ସୋମନାଥ ଦେବ ପରିଚାଳନା କମିଟିର ମିଳିତ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ରଜ ପର୍ବ ସହ ସାହିତ୍ୟ ଆସର ଓ କବି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ଅବସରରେ ଆଖପାଖ ଅଞ୍ଚଳରୁ ଶତାଧିକ କୁମାରୀ ଝିଅ, ସାହିତ୍ୟିକ, କବି ଓ ସଂସ୍କୃତି ପ୍ରେମୀ ଯୋଗଦେଇ ଉତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲେ। କୁମାରୀ ଝିଅମାନଙ୍କ ପାଇଁ ପୁଚି ଖେଳ, ଦଉଡ଼ି ଡିଆଁ, ରଙ୍ଗୋଲି ଓ ଓଡ଼ିଆଣୀ ଝିଅ ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଭଗବାନ ଜୟସିଂହ ଯୋଗଦେଇ ରଜ ପର୍ବର ସାଂସ୍କୃତିକ ଓ ସାମାଜିକ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ରଜ ଉତ୍ସବ ସହ କବି ସମ୍ମିଳନୀକୁ ଯୋଡ଼ିବା ଏକ ଅଭିନବ ପଦକ୍ଷେପ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ପୁସ୍ତକ ମେଳା କମିଟି ସଭାପତି ଭିକାରୀ ଚରଣ ଧଳ, ସମ୍ପାଦକ ଅର୍ଜୁନ ଘଡ଼େଇ, ସଙ୍ଗୀତ ଓ ଅଧ୍ୟାପକ ଡକ୍ଟର ସଚିକାନ୍ତ ନାୟକ, ପ୍ରସନ୍ନ ପ୍ରଧାନ ଓ ଉପଦେଷ୍ଟା ଡକ୍ଟର ବାମଦେବ ମିଶ୍ର ପ୍ରମୁଖ ଯୋଗଦେଇ ଉପସ୍ଥିତ କୁମାରୀ ଝିଅ, ଅଭିଭାବକ ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। କବି ସମ୍ମିଳନୀରେ ବିଭିନ୍ନ କବି ନିଜର ସୃଜନଶୀଳ କବିତା ଆବୃତ୍ତି କରି ରଜର ଭାବନା ଓ ଓଡ଼ିଆ ସଂସ୍କୃତିକର ଗୌରବକୁ ଉଜାଗର କରିଥିଲେ। ଶେଷରେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜାଗୃତି ସଂଗଠନର ସହ ସମ୍ପାଦକ ମନୋଜ ପ୍ରଧାନ, କୋଷାଧ୍ୟକ୍ଷ ସୁରେନ୍ଦ୍ର ମହାପାତ୍ର, ପୁସ୍ତକ ମେଳା ପରିଚାଳନା କମିଟିର ସହ ସମ୍ପାଦକ ସନାତନ ଆଚାର୍ଯ୍ୟ, ସାଂସ୍କୃତିକ ସମ୍ପାଦକ ରଘୁନାଥ ଜେନା, ସଂଗଠନ ସମ୍ପାଦକ ରମାକାନ୍ତ ନାୟକ, କୋଷାଧ୍ୟକ୍ଷ ବୈଜୟନ୍ତୀ ସାହୁ, ସଭ୍ୟା ବିଚିତ୍ରା ବେହେରା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, Pipili news.
ଆମର ପିପିଲି ମକରବାହୁଡ଼ା ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଚତୁର୍ଥ ରଜ ପରବ କାର୍ଯ୍ୟକ୍ରମ ସହିତ ସାହିତ୍ୟ ଆସର ଓ କବି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ସ୍ୱତନ୍ତ୍ର ଭାବରେ ଚଳିତ ବର୍ଷ ନୂଆକରି ସାହିତ୍ୟ ଆସର, କବି ସମ୍ମିଳନୀ ଯୋଡ଼ାଗଲା। ପୂର୍ବ ବର୍ଷରେ କେବଳ ରଜ ପର୍ବ ପ୍ରତିଯୋଗିତା କାର୍ଯ୍ୟକ୍ରମ ରଖାଯାଉଥିଲା। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରାୟ 40 ଜଣ କବି ଆସିକରି ଏଠି କବିତା ପାଠ କଲେ। ଓଡ଼ିଶାର ବରେଣ୍ୟ ସାହିତ୍ୟିକ କବିମାନେ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଥିଲେ। ଆଉ ପ୍ରାୟ 120 ଜଣ ଆଉ ପ୍ରତିଯୋଗୀ ଏଇ ପ୍ରତିଯୋଗିତାରେ ଭାଗ ନେଇ ପୁଚି, ରଙ୍ଗୋଲି, ଦଉଡ଼ି ଡିଆଁ ଓ ଓଡ଼ିଆଣୀ ଝିଅ ପ୍ରତିଯୋଗିତାରେ ଭାଗ ନେଇକରି କୃତିତ୍ୱ ହାସଲ କଲେ। ସେମାନଙ୍କୁ ଟ୍ରଫି ଆଉ ସାର୍ଟିଫିକେଟ୍, ପ୍ରମାଣପତ୍ର ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଓଡ଼ିଆ କଳା ସଂସ୍କୃତି ପରମ୍ପରାର ନିଛୁକ ପର୍ବ ହେଉଛି ରଜ। ତାକୁ ଏକ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶ ଏଇ ଯେଉଁ ସୋମନାଥ ମନ୍ଦିର ଅଛି, ଏଇଠାରେ ଆମେ ପାଳନ କରିଛୁ ହର୍ଷ ଉଲ୍ଲାସର ସହିତ। ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ସାମାଜିକ କର୍ମୀ ଆଉ ସମାଜର ଭିନ୍ନ ଭିନ୍ନ ବର୍ଗର ମହିଳା ସମସ୍ତେ ଯୋଗ ଦେଇଥିଲେ। ଆଉ ବହୁ ଆଡ଼ମ୍ବର ସହକାରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ପରିଚାଳିତ ହୋଇ ଆଜି ଅନୁଷ୍ଠିତ ହୋଇସାରିଛି।
ନାଇଁ, ରଜ ପର୍ବ ତ ଆମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ। ତେଣୁ ଏହି ଅବସରରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପୁଚି ଖେଳ, ଯେଉଁ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ରହିଛି, ଦୋଳି ଖେଳ, ତେଣୁ ସେସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏକାଠି କରି ତା ସହିତ ଆମର ପିପିଲି ପୁସ୍ତକ ମେଳା କମିଟିର ସହଯୋଗରେ ଗୋଟେ କବିତା ଆସରର ଆୟୋଜନ କରାଯାଇଥିଲା। ଆଉ କବିମାନେ ବହୁ ସଂଖ୍ୟାରେ କବି ବି ଯୋଗଦାନ କରିଥିଲେ। ଆଉ ସେ କବିତା ପାଠ ଉତ୍ସବ ବି କରାଗଲା। ଆଉ ତାହା ସହିତ ଆମର ଜାଗୃତି ମହୋତ୍ସବ କମିଟିର ସହଯୋଗରେ ତାଙ୍କର ସଭାପତି ପ୍ରଭାତ ମହାପାତ୍ର ଆଉ ଆମର ଏ ସୋମନାଥ ଦେବ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଏଠି ମିଳିତ ଭାବରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଗଲା, ଯେଉଁଟା କବିତା ଆସର ଆଉ ସାହିତ୍ୟ ସଭା ସହିତ ତାଙ୍କର ଓଡ଼ିଆଣୀ ଝିଅ ପ୍ରତିଯୋଗିତା, ପୁଚି ଖେଳ ଆଉ ବିଭିନ୍ନ କାର୍ଯ୍ୟକ୍ରମ, ଦଉଡ଼ି ଡିଆଁ, ପୁଚି ଖେଳ, ଏସବୁ କାର୍ଯ୍ୟକ୍ରମ ଏଠି କାର୍ଯ୍ୟକ୍ରମ କରାଗଲା ଏବଂ ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାହିତ ହେଲା। ଗ୍ରାମବାସୀ ତଥା ଏ ମନ୍ଦିର ପରିଚାଳନା କମିଟି ଆଉ ଜାଗୃତି ମହୋତ୍ସବ କମିଟି, ପିପିଲି ପୁସ୍ତକ ମେଳା ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟଟି ସମାହିତ ହେଲା। ବହୁତ ଆନନ୍ଦ ଲାଗିଲା ଏବଂ ଏଇଭଳି ଏକ ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିବାରୁ ଆମେ ମଧ୍ୟ ଏ ଗ୍ରାମବାସୀ ତଥା ଏ ଅଞ୍ଚଳର ଜନସାଧାରଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଆପଣମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କଲେ ଏବଂ ଯେଉଁମାନେ ଏହାର କଭରେଜ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ ଆଉ ଆଶା କରୁଛୁ ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ।
ସରୋଜିନୀ ବାରିକ। ସରୋଜିନୀ ବାରିକ।
ସରୋଜିନୀ, ଆଜି ଯେଉଁ ରଜ ପର୍ବରେ ସାମିଲ ହେଇଥିଲେ, କ'ଣ କ'ଣ ସାମିଲ ହେଇଥିଲେ, କିଏ ଅନୁଷ୍ଠାନ କ'ଣ କରିଥିଲେ?
ଏଇଟା ତ ଆମ ପ୍ରତିବର୍ଷର ପର୍ବ, ରଜ ପର୍ବ, ଯେଇଟା ଆଗାମୀ କାଳରୁ ପାଳିତ ହୋଇ ଆସିଛି। ଏଥିରେ ଆମର ଜାଗୃତି ସଂଗଠନ ଆଉ ପୁସ୍ତକମେଳା ସଂଗଠନ ତରଫରୁ ଏଇଟା ଆୟୋଜିତ ହେଇଥିଲା, ଏଇ ପ୍ରତିଯୋଗିତାଟା, ରଜ ପର୍ବ ପ୍ରତିଯୋଗିତାଟା। ସେଥିରେ ପୁଚି, ଦଉଡ଼ି ଡିଆଁ, ରଙ୍ଗୋଲି ଆଉ ହେଉଛି ଓଡ଼ିଆଣୀ ଝିଅ ପ୍ରତିଯୋଗିତା ହୋଇଥିଲା। ସେଥିରେ ଅନେକ ପିଲା ଭାଗ ନେଇଥିଲେ ଆଉ ଏଥିରେ ସମସ୍ତେ ଖୁସି ଅନୁଭବ କରିକି ଖୁସିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନର ଅଧିକାରୀ ବି କରିଛନ୍ତି। ଆଉ ଆଜ୍ଞା।
ପୁରସ୍କାର ଦିଆହେଲା? ଆଉ ତମେ କୋଉଥିରେ ଭାଗ ନେଇଥିଲ?
ମୁଁ ନେଇଥିଲି ପୁଚି, ଦଉଡ଼ି ଡିଆଁ ଆଉ ରଙ୍ଗ।
ପୁରସ୍କାର କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।